ପିପିଲି ଟୋଲ୍ ପ୍ଲାଜାରେ ଗୁଳିମାଡ଼। ବଚସା ପରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଟୋଲ୍ କର୍ମଚାରୀ ଆହତ। ନିମାପଡ଼ା ନିକଟରେ କାର୍ ଛାଡ଼ି ଫେରାର ହେଉଥିବା ବେଳେ ତିନି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ, ଦୁଇ ଫେରାର। ପୂଜା ବେଳେ ଚାଲିବନି ଘରୋଇ ବସ୍। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ଘରୋଇ ବସ୍ ଚଳାଚଳ। ସଂଘ କହିଲା, ପ୍ରତିଶ୍ରୁତି ଦେଇ ରଖିଲେନି ସରକାର। ରାଜଧାନୀରେ କଞ୍ଚା ପରିବା ବ୍ୟବସାୟୀଙ୍କ ଆନ୍ଦୋଳନ ସ୍ଥଗିତ। ଭୁବନେଶ୍ୱର ମଧ୍ୟ ବିଧାୟକଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲେ। ରାସ୍ତା ଜାମ୍ ଯୋଗୁଁ 1 ନମ୍ବର ହାଟ ଭିତରକୁ ପରିବା ଟ୍ରକ୍ ଆସି ନପାରିବାକୁ ନେଇ ଆନ୍ଦୋଳନ ଡାକରା ଦେଇଥିଲା ସଂଘ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଆଜି ଇସ୍ରାଏଲ ଯିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ନେତାନ୍ୟାହୁଙ୍କ ସହିତ କରିବେ ଆଲୋଚନା। ଗତକାଲି ତେଲ ଅଭିବ ଯାଇ ସହାୟତା ଘୋଷଣା କରିଥିଲେ ବାଇଡେନ୍। ଓଡ଼ିଶାର ନୂଆ ରାଜ୍ୟପାଳ ହେଲେ ରଘୁବର ଦାସ। ଜଗନ୍ନାଥଙ୍କ ପବିତ୍ର ଭୂମି ଓଡ଼ିଶାର ରାଜ୍ୟପାଳ ନିଯୁକ୍ତ କରାଯାଇଥିବାରୁ ଜଣାଇଲେ କୃତଜ୍ଞତା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତି। ବିଶ୍ୱକପ୍ରେ ଭାରତ ବାଂଲାଦେଶ ଟକ୍କର। ଚମତ୍କାର ଫର୍ମରେ ଭାରତୀୟ ବ୍ୟାଟର ଓ ବୋଲର। ତିନୋଟି ମ୍ୟାଚ୍ ଖେଳି ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ସେପଟେ ଭାରତକୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବ ବାଂଲାଦେଶ ଟିମ୍। ଉତ୍ସବ ମୁଖର ଶକ୍ତିପୀଠ। ଚାଲିଛି ମାଙ୍କର ନବରାତ୍ର ପୂଜା। ପୀଠରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। କଟକ ଚଣ୍ଡୀଙ୍କ ସକାଳୁ ବନଦୁର୍ଗା ଓ ସନ୍ଧ୍ୟାରେ ଗାୟତ୍ରୀ ବେଶ। ସେପଟେ କଟକ ଦଶହରାରେ ଏଥର ଶୋଭା ପାଇବ 31 ଚାନ୍ଦି ମେଢ଼।